ଶାନ୍ତି। 10/7/2025ର ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଦେହି ଅଭିମାନୀ ହେବା ପାଇଁ ବାବା କ'ଣ ଉପଦେଶ ଦେଇଛନ୍ତି? ଉତ୍ତର, ବର୍ତ୍ତମାନ ମନୁଷ୍ୟ ମାତ୍ରକେ ସମସ୍ତେ ଦେହ ଅଭିମାନୀ ଅଟନ୍ତି। ବାବା ଆସି ଆମମାନଙ୍କୁ ଆତ୍ମ ଅଭିମାନୀ କରାଉଛନ୍ତି। ଆତ୍ମା କ'ଣ ଏକଥା ମଧ୍ୟ ବାବା ବତାଉଛନ୍ତି। ଆତ୍ମା ପାଇଁ କୁହାଯାଉଛି ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରା, ଯେଉଁଥିରେ 84 ଜନ୍ମର ପାଠ ଭରି ରହିଛି। ଦେହି ଅଭିମାନୀମାନଙ୍କୁ ହିଁ ଈଶ୍ୱରୀୟ ସମ୍ପ୍ରଦାୟ କୁହାଯାଉଛି। ବିଶେଷ ଈଶ୍ୱରୀୟ ଅନୁଭୂତି ପାଇବା ପାଇଁ ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ହେବା ଆବଶ୍ୟକ। ଯେତେବେଳେ ବି ବସୁଛୁ ନିଜକୁ ଆତ୍ମା ଭାବି ବସିବା, ଦେହ ଭାବିବା ନାହିଁ। ଦେହ ଅଭିମାନୀକୁ ଆସୁରୀ ସମ୍ପ୍ରଦାୟ କୁହାଯାଏ ଏବଂ ଦେହି ଅଭିମାନୀମାନଙ୍କୁ ଈଶ୍ୱରୀୟ ସମ୍ପ୍ରଦାୟ କୁହାଯାଏ। ଈଶ୍ୱରଙ୍କର ଦେହ ନାହିଁ, ସେ ସର୍ବଦା ଆତ୍ମ ଅଭିମାନୀ ଅଟନ୍ତି। ଦ୍ୱିତୀୟ ପ୍ରଶ୍ନ, ଏହା ଏକ ଭିନ୍ନ ପ୍ରକାରର ସତ୍ସଙ୍ଗ ଅଟେ କିପରି? ଉତ୍ତର, ଏହା ହିଁ ଏକମାତ୍ର ସତ୍ସଙ୍ଗ ଯେଉଁଠି ଆମେମାନେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଶୁଣୁଛୁ। ଏଠାରେ ପାଠ ପଢ଼ା ହେଉଛି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ନା ପାଠ ପଢ଼ାଯାଉଛି ନା କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ତୃତୀୟ ପ୍ରଶ୍ନ, ବେହଦ ବିଶ୍ୱର ଆତ୍ମାମାନଙ୍କର ସେବା ସଂକଳ୍ପ ଶକ୍ତି ଦ୍ୱାରା କିପରି କରିପାରିବା? ଉତ୍ତର, ବେହଦ ବିଶ୍ୱର ଆତ୍ମାମାନଙ୍କର ସେବା ପାଇଁ ଆମେ ସଂକଳ୍ପ ରଖିପାରିବା ଯେ ବିଶ୍ୱର ସର୍ବ ଆତ୍ମାମାନେ ଗୋଟିଏ ହିଁ ବିଶାଳ ପରିବାରର ସଦସ୍ୟ ଅଟନ୍ତି। ନିଜର ଏହି ପରିବାରର କୌଣସି ବି ଆତ୍ମା ଯେମିତି ପରମାତ୍ମାଙ୍କର ବରଦାନରୁ ବଞ୍ଚିତ ନ ରୁହନ୍ତୁ। ଏହିଭଳି ଉମଙ୍ଗ ଉତ୍ସାହ ଭରା ଶ୍ରେଷ୍ଠ ସଂକଳ୍ପ ସର୍ବଦା ଆମ ହୃଦୟରେ ବିରାଜମାନ କରୁ। କେବଳ କର୍ମଧନ୍ଦାରେ ସର୍ବଦା ବ୍ୟସ୍ତ ନ ରହି ସୃଷ୍ଟିରୂପୀ ବିଶାଳ ମଞ୍ଚ ଉପରେ ସ୍ଥିତ ରହିବା ଏବଂ ବେହଦ ବିଶ୍ୱର ଆତ୍ମାମାନଙ୍କର ସେବା କରିବାର ଶ୍ରେଷ୍ଠ ସଂକଳ୍ପ କରିବା। ଏହିପରି ଆମେ ବେହଦ ବିଶ୍ୱର ଆତ୍ମାମାନଙ୍କର ସେବା ସଂକଳ୍ପ ଶକ୍ତି ଦ୍ୱାରା କରିପାରିବା। ଚତୁର୍ଥ ପ୍ରଶ୍ନ, ବିରୋଧ ଆଚରଣ କାହା ସହିତ କରିବା ଏବଂ କାହା ସହିତ କରିବା ନାହିଁ? ଉତ୍ତର, ବିରୋଧ ଆଚରଣ ମାୟା ସହିତ କରିବାର ଅଛି, କିନ୍ତୁ ଦୈବୀ ପରିବାର ସହିତ ନୁହେଁ। ପଞ୍ଚମ ପ୍ରଶ୍ନ, ବାବାଙ୍କ ସମ୍ପତ୍ତି ବିନିଯୋଗ ସମ୍ପର୍କରେ କିଏ ଅନେଷ୍ଟ ବା ସଚ୍ଚୋଟ ଅଟନ୍ତି? ଉତ୍ତର, ଯେଉଁମାନେ ବାବାଙ୍କ ସର୍ବସମ୍ପତ୍ତିକୁ ବାବାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟରେ ଲଗାଇଥାନ୍ତି, ସେମାନେ ଅନେଷ୍ଟ ଅର୍ଥାତ୍ ସଚ୍ଚୋଟ ପିଲା ଅଟନ୍ତି। ବାବାଙ୍କର ନିର୍ଦ୍ଦେଶ ବିନା କୌଣସି ବି କାର୍ଯ୍ୟରେ ଲଗାନ୍ତି ନାହିଁ। ଯେଉଁମାନେ ସମୟ, ବାଣୀ, କର୍ମ, ନିଶ୍ୱାସ ବା ସଂକଳ୍ପ ରୂପୀ ସମ୍ପତ୍ତିକୁ ପରମତ ବା ସଙ୍ଗଦୋଷରେ ଆସି ବ୍ୟର୍ଥରେ ନଷ୍ଟ କରୁଛନ୍ତି, ସ୍ୱଚିନ୍ତନ କରିବା ପରିବର୍ତ୍ତେ ପରଚିନ୍ତନ କରୁଛନ୍ତି, ସ୍ୱମାନରେ ରହିବା ପରିବର୍ତ୍ତେ କୌଣସି ପ୍ରକାରର ଅଭିମାନରେ ଆସୁଛନ୍ତି, ଶ୍ରୀମତ ପରିବର୍ତ୍ତେ ମନମତ ଆଧାରରେ ଚାଲୁଛନ୍ତି, ସେମାନଙ୍କୁ ଅନେଷ୍ଟ କୁହାଯିବ ନାହିଁ। କାରଣ ଏହି ସମସ୍ତ ସମ୍ପତ୍ତି ଆମକୁ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଲଗାଇବା ପାଇଁ ହିଁ ମିଳିଛି। ତେଣୁ କେବଳ ସେହି କାର୍ଯ୍ୟରେ ଲଗାଇବା ହିଁ ସଚୋଟ ହେବା। ଷଷ୍ଠ ପ୍ରଶ୍ନ, କିଏ କେବେ ବି ପୁନର୍ଜନ୍ମ ନିଅନ୍ତି ନାହିଁ? ଉତ୍ତର, ରଚୟିତା ପରମପିତା ପରମାତ୍ମା ଶିବ ବାବା। ସେ ମଧ୍ୟ ଆତ୍ମା ଅଟନ୍ତି, କିନ୍ତୁ ସର୍ବୋଚ୍ଚ ଆତ୍ମା ଅଟନ୍ତି। ସେ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ବାକି ସମସ୍ତେ ପୁନର୍ଜନ୍ମ ନେଉଛନ୍ତି। ସମସ୍ତେ ତାଙ୍କର ରଚନା ଅଟନ୍ତି। ସପ୍ତମ ପ୍ରଶ୍ନ, କେଉଁ ପିତା ରଚନା କରନ୍ତି, ପାଳନ କରନ୍ତି, ପୁଣି ତାର ବିନାଶ ମଧ୍ୟ କରନ୍ତି? ଉତ୍ତର, ଏକମାତ୍ର ରଚୟିତା ଶିବ ବାବା। ସେ ସମସ୍ତ ମନୁଷ୍ୟ ସୃଷ୍ଟି ରଚନା କରନ୍ତି। ଏଥିପାଇଁ ବ୍ରହ୍ମାଙ୍କୁ ପୋଷ୍ୟ କରିଥାନ୍ତି। ଦେବୀ ଦେବତା ଧର୍ମର ସ୍ଥାପନା କରନ୍ତି। ସତ୍ୟଯୁଗେ ସଂସାରକୁ ପାଳନ କରନ୍ତି। ପୁଣି କଳିଯୁଗ ଶେଷରେ ଅନେକ ଧର୍ମର ବିନାଶ କରି ଗୋଟିଏ ଧର୍ମ ସ୍ଥାପନ କରିଥାନ୍ତି। କିନ୍ତୁ ଅନ୍ୟ ପିତାମାନେ ସ୍ତ୍ରୀକୁ ପୋଷ୍ୟ କରିଥାନ୍ତି, ପୁଣି ତାଙ୍କଠାରୁ ସନ୍ତାନ ସୃଷ୍ଟି କରି ପାଳନା କରିଥାନ୍ତି, ବାସ୍ ବିନାଶ କରନ୍ତି ନାହିଁ। ଆଉ ଯେଉଁ ଧର୍ମସ୍ଥାପକମାନେ ଅଛନ୍ତି, ସେମାନେ ମଧ୍ୟ ସୃଷ୍ଟି କରୁଛନ୍ତି, ପୁଣି ତାଙ୍କର ପାଳନା କରୁଛନ୍ତି, କିନ୍ତୁ ବିନାଶ କେହି ବି କରୁନାହାନ୍ତି। କେବଳ ବେହଦର ବାବା, ଯାହାଙ୍କୁ ପରମାତ୍ମା କୁହାଯାଉଛି, ସେ ହିଁ ପରିଶେଷରେ ପତିତ ଦୁନିଆର ବିନାଶ ଡ୍ରାମା ଅନୁସାରେ କରାଇଥାନ୍ତି। ଅଷ୍ଟମ ପ୍ରଶ୍ନ, ରୁଦ୍ର ଯଜ୍ଞର ପ୍ରକୃତ ନାମ କ'ଣ ଅଟେ? ଉତ୍ତର, ଭାରତରେ ରୁଦ୍ର ଯଜ୍ଞରେ ମାଟିର ଶିବଲିଙ୍ଗ ଏବଂ ଶାଳଗ୍ରାମ ତିଆରି କରାଇ ତାର ପୂଜା କରିଥାନ୍ତି। ତାହାକୁ ରୁଦ୍ର ଯଜ୍ଞ କୁହାଯାଏ। ବାସ୍ତବରେ ତାର ପ୍ରକୃତ ନାମ ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ, ଯାହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନବମ ପ୍ରଶ୍ନ, ଭାରତବାସୀ ପୁନର୍ଜନ୍ମ କ୍ରମରେ କିପରି ବର୍ଣ୍ଣ ପରିବର୍ତ୍ତନ କରିଥାନ୍ତି? ଉତ୍ତର, ଭାରତରେ ପ୍ରଥମେ ସତ୍ୟଯୁଗରେ ଦେବୀ ଦେବତା ଥିଲେ, ତାଙ୍କୁ ହିଁ ପୁଣି ପୁନର୍ଜନ୍ମ ନେବାକୁ ପଡ଼ୁଛି। ଭାରତବାସୀ ପୁନର୍ଜନ୍ମ କ୍ରମରେ ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ପୁଣି ଶୂଦ୍ର ହେଉଛନ୍ତି। ଦଶମ ପ୍ରଶ୍ନ, ସତ୍ୟ ଓ ତ୍ରେତୟା ଯୁଗରେ ସୁନା, ହୀରା, ନୀଳାର ଅନେକ ମହଲ ଥିଲା, ଅକଳନୀୟ ସମ୍ପଦ ଥିଲା, ଏସବୁ କୁଆଡ଼େ ଗଲା? ଉତ୍ତର, ଡ୍ରାମା ଅନୁସାରେ ସମୟ ଚକ୍ରରେ ଏସବୁ ପୁଣି ଭୂମିକମ୍ପରେ ମାଟି ତଳେ ଦବି ଯାଉଛି। ଏକାଦଶ ପ୍ରଶ୍ନ, ଏବେ ମନୁଷ୍ୟ ବିଲକୁଲ ଘୋର ଅନ୍ଧକାରରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି, ଏପରି କାହିଁକି କୁହାଯାଉଛି? ଉତ୍ତର, ଏବେ କଳିଯୁଗ ପୁରା ହେଉଛି, ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ରହିଛି। କିନ୍ତୁ ଲୋକେ କହୁଛନ୍ତି ଶାସ୍ତ୍ରରେ ଲେଖାଯାଇଛି କଳିଯୁଗ ତ ଏବେ ଛୋଟ ପିଲା, ବିନାଶ ହେବା ପାଇଁ ଆହୁରି 40,000 ବର୍ଷ ବାକି ରହିଛି। 84 ଲକ୍ଷ ଯୋନି ବୁଝିଥିବା କାରଣରୁ କଳ୍ପର ଆୟୁ ମଧ୍ୟ ଲମ୍ବା ଚଉଡ଼ା କରିଦେଇଛନ୍ତି। ବାସ୍ତବରେ ଏହା ହେଉଛି 5000 ବର୍ଷର ଚକ୍ର। ବାବା ବୁଝାଉଛନ୍ତି, ଆମେମାନେ 84 ଜନ୍ମ ନେଉଛୁ, 84 ଲକ୍ଷ ନୁହେଁ। ସମସ୍ତ ଶାସ୍ତ୍ର ଆଦିକୁ ଜାଣିବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ବେହଦର ବାବା ତ ଏହି ସମସ୍ତ ଶାସ୍ତ୍ର ଆଦିକୁ ଜାଣିଛନ୍ତି। ବର୍ତ୍ତମାନ ଅନ୍ତିମ ସମୟ ସମ୍ପର୍କରେ କହିଲେ ମଧ୍ୟ ମନୁଷ୍ୟ ସଚେତନ ହେଉନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ମନୁଷ୍ୟ ଏବେ ବିଲକୁଲ ଘୋର ଅନ୍ଧକାରରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଦ୍ୱାଦଶ ପ୍ରଶ୍ନ, ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଉତ୍ତର, ଭାରତର ଅସଲ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ସତ୍ୟଯୁଗରେ ଭାରତ ନିର୍ବିକାରୀ ଥାଏ। ସେତେବେଳେ ସେମାନେ ପବିତ୍ରତା ଯୋଗୁଁ ଦେବୀ ଦେବତା ରୂପରେ ପରିଚିତ ହୁଅନ୍ତି। ସେତେବେଳେ ଭାରତବାସୀଙ୍କ ଧର୍ମ ଥାଏ ଆଦି ସନାତନ ଦେବୀ ଦେବତା ଧର୍ମ। କିନ୍ତୁ ଦ୍ୱାପର ଯୁଗ ବେଳକୁ ଭାରତବାସୀ ପବିତ୍ରତା ହରାଇ ବସିଥିବାରୁ ନିଜକୁ ଦେବୀ ଦେବତା କହିବାକୁ ଯୋଗ୍ୟ ମଣନ୍ତି ନାହିଁ। ସମୟକ୍ରମେ ଭାରତବାସୀଙ୍କ ଧର୍ମ ହିନ୍ଦୁ ଧର୍ମ ନାମରେ ପ୍ରଚଳିତ ହୋଇଯାଏ। ଏଣୁ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ମଧ୍ୟରେ କେବଳ ଗୁଣାତ୍ମକ ପାର୍ଥକ୍ୟ ରହିଛି, କିନ୍ତୁ ଭିନ୍ନ ନୁହନ୍ତି। ହିନ୍ଦୁ ଧର୍ମ ସନାତନ ଧର୍ମର ରୂପାନ୍ତର ମାତ୍ର। ଆଜିର ବିଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ଭାରତରେ ସତ୍ୟଯୁଗ ଥିବା ସମୟରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଗୋଟିଏ ଧର୍ମ ଥିଲା। ଆଦି ହେଉଛି ସତ୍ୟଯୁଗ। କଳିଯୁଗ ରାତି ହେଲେ ଦିନ ହେଉଛି ସତ୍ୟଯୁଗ ଏବଂ ତୃତୀୟ ଯୁଗ, ଯାହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗ ହେଉଛି ୱାଣ୍ଡର ଅଫ୍ ୱାର୍ଲଡ, ଅର୍ଥାତ୍ ଆଶ୍ଚର୍ଯ୍ୟମୟ ଦୁନିଆ। ଭାରତ ହିଁ ସ୍ୱର୍ଗ ଥିଲା, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ଚାଲିଥିଲା। ତାଙ୍କର ହିଁ ରାଜ୍ୟ ଭାରତରେ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, ଗୋଟିଏ ହିଁ ରାଜ୍ୟ ଥିଲା। ଭାରତ ବହୁତ ସାହୁକାର ଥିଲା, ହୀରା ନୀଳାର ମହଲ ଥିଲା। ସତ୍ୟଯୁଗରେ ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା। ନୂଆ ଦୁନିଆ ଥିଲା, ଯାହାକୁ ନୂଆ ଭାରତ କୁହାଯାଏ। ଏଠାରେ ଶିବ ମନ୍ଦିରରେ ଏତେ ହୀରା ନୀଳା ଥିଲା, ଯାହାକୁ ମହମ୍ମଦ ଗଜନୀ ଓଟରେ ଭରି କରି ନେଇଗଲା। ସତ୍ୟଯୁଗରେ ଏତେ ଧନ ସମ୍ପତ୍ତି ଥିଲା ଯେ ଓଟ କ'ଣ, କେହି ଲକ୍ଷ ଲକ୍ଷ ଓଟ ଆଣିଲେ ମଧ୍ୟ ସବୁ ନେଇପାରିବେ ନାହିଁ। ସତ୍ୟଯୁଗରେ ସୁନା ହୀରା ନୀଳାର ତ ଅନେକ ମହଲ ଥାଏ। ନୂଆ ଦୁନିଆକୁ ନିର୍ବିକାରୀ ଦୁନିଆ କୁହାଯାଏ। ଭାରତ ଶିବାଳୟ ଥିଲା, ଯାହାକୁ ୱାଣ୍ଡର ଅଫ୍ ୱାର୍ଲଡ, ଆଶ୍ଚର୍ଯ୍ୟମୟ ଦୁନିଆ କୁହାଯାଇଛି। ସେଠାରେ ବହୁତ କମ୍ ମନୁଷ୍ୟ ଥିଲେ। ଏବେ ତ କୋଟି କୋଟି ମନୁଷ୍ୟ ଅଛନ୍ତି। ଭାରତ ହିଁ ସବୁଠାରୁ ସାହୁକାର ଥିଲା। ତାହାର ନାମ ଥିଲା ସୁଖଧାମ ବା ସ୍ୱର୍ଗ। ଆଜିର ଭଗବାନ ଉବାଚ, ଶିବ ଭଗବାନ ଉବାଚ, ଏସବୁ ହେଉଛି ଭକ୍ତି ମାର୍ଗର ଯାହା ଅଧାକଳ୍ପ ଚାଲୁଛି। ଏହାଦ୍ୱାରା କେହି ମୋତେ ପାଇପାରିନଥାନ୍ତି। ଓମ୍ ଶାନ୍ତି।